ଭୁବନେଶ୍ବର ଉତ୍କଳ ବିଶ୍ବବିଦ୍ୟାଳୟରେ ସାଧାରଣ ପ୍ରଶାସନ ଏବଂ ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗରେ ଜାତୀୟ ଗଣମାଧ୍ୟମ ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷର ଥିମ୍ ଥିଲା କୃତ୍ରିମ ବୁଦ୍ଧିମତ୍ତା ଓ ଡିଜିଟାଲ ଯୁଗରେ ସାମ୍ବାଦିକତାର ଦାୟିତ୍ୱବୋଧ। ସାଧାରଣ ପ୍ରଶାସନ ବିଭାଗର ମୁଖ୍ୟ ଡକ୍ଟର ପ୍ରତିମା ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିବା ବେଳେ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ହେମନ୍ତ ଦାସ ବିଷୟ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଓ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇଥିଲେ। ସାମ୍ବାଦିକତାର ମୂଲ୍ୟବୋଧ, ନିର୍ଭୀକତା ଓ ତଥ୍ୟଭିତ୍ତିକ ଖବର ପରିବେଷଣ ଉପରେ ଗୁରୁତ୍ୱ ଦେଇଥିଲେ। ଛାତ୍ରଛାତ୍ରୀମାନେ ସାମ୍ବାଦିକ କ୍ଷେତ୍ରରେ କ୍ୟାରିୟର ଓ ଦାୟିତ୍ୱକୁ ନେଇ ଅତିଥିଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ଅତିଥିମାନେ ସାମ୍ବାଦିକତା କ୍ଷେତ୍ରରେ ଅନେକ ଦିଗକୁ ନେଇ ନିଜ ନିଜର ଅଭିଜ୍ଞତା ବାଣ୍ଟିଥିଲେ।
ମିଡ଼ିଆର ରୋଲ୍ ହେଉଛି, ଯେତେବେଳେ ଆମର ୟଙ୍ଗ ମାସ୍ ଆଉ ୟଙ୍ଗ ଜେନେରେସନ୍ ମିଡ଼ିଆକୁ ଆସିବେ, ତ ତାଙ୍କର କାମ ହେଲା ଯେ କେମିତି ଆମେ ଡେମୋକ୍ରାସିରେ ଯାହା ଯାହା କାମ କରାଯାଉଛି, ଲୋକମାନଙ୍କ ପାଇଁ କ'ଣ କ'ଣ କରାଯାଉଛି, ତ ସେଇଟା ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତ ଯେଉଁ ବେନିଫିଟ୍ସ ବା ପଲିସିସ୍ ତିଆରି କରାଯାଉଛି, ବେନିଫିସିଆରୀ ମାନେ ସେଇଟା ପାଇପାରୁଛନ୍ତି ନାହିଁ। ତ ଜର୍ଣ୍ଣାଲିଜିମ୍ ଯେଉଁ ଷ୍ଟୁଡେଣ୍ଟ ମାନେ ଆଗାମୀ ପିଢ଼ିରେ ଆସିବେ, ସେମାନଙ୍କ ପାଇଁ ବାର୍ତ୍ତା ରହୁଛି ଯେ ଆମେ ରେସ୍ପନ୍ସିବଲ୍ ହେବା, ଆମେ ନିଶ୍ଚୟ ସେ ଜର୍ଣ୍ଣାଲିଜିମ୍ ଯେଉଁ ଦିଗକୁ ଆଉ କେମିତି ଦୃଢ଼ କରିପାରିବା ଆଉ ନିର୍ଭୀକ ଭାବରେ କେମିତି କାମ କରିକି ଆମ ଡେମୋକ୍ରାସିକୁ ଆହୁରି ସୁଦୃଢ଼ କରିପାରିବା।